ପହଲଗାମ ଆତଙ୍କୀ ଆକ୍ରମଣ ପରଠାରୁ ହିଁ ଦୁଇ ପଡ଼ୋଶୀ ଦେଶ ଭିତରେ କେମିତି ବର୍ତ୍ତମାନ ଇଏ ହିଂସା ସ୍ଥିତି ଦିନକୁ ଦିନ ବଢ଼ିବାରେ ଲାଗିଛି। ସେପଟେ କେତେବେଳେ ସୀମାରେ ଅସ୍ଥିରତା ଜାରି ରହିଛି, ଦୁଇ ପଟୁ ଗୁଳି ବର୍ଷା ହେଉଛି, ତ ଅନ୍ୟପଟେ ଭାରତ କେମିତି ପାକିସ୍ତାନ ଉପରେ ଗୋଟେ ପରେ ଗୋଟେ ଅଙ୍କ କଷିବା ଆରମ୍ଭ କରିଛି। ଭାରତକୁ ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କର ଧମକ, ଇଏ ବଡ଼ ଦିଗ ବଡ଼ ସୂଚନା ସାମ୍ନାକୁ ଆସୁଛି। ସିନ୍ଧୁ ନଦୀରେ ଡ୍ୟାମ୍ ହେଲେ ଯୁଦ୍ଧ ହେବ ବୋଲି ଏ କଥା ଖ୍ୱାଜା ଆସିଫ ଧମକ ଦେଇଛନ୍ତି। ଏହାକୁ ସିଧାସଳଖ ଆକ୍ରମଣାତ୍ମକ ଭାବେ ଗଣାଯିବ ବୋଲି ଏହା କହିଛନ୍ତି। ପାକିସ୍ତାନ ଏହାର କଡ଼ା ଜବାବ ଦେବ, ଅର୍ଥାତ୍ ଯେଉଁ ସିନ୍ଧୁ ନଦୀ ଚୁକ୍ତିକୁ ଭାରତ ରଦ୍ଦ କରିଛି, ସେ ସିନ୍ଧୁ ନଦୀ ଉପରେ ଭାରତ କୌଣସି ଡ୍ୟାମ୍ ନିର୍ମାଣ କରିପାରିବ ନାହିଁ ବୋଲି ଏ କଥା ପାକିସ୍ତାନ ପଟୁ ଧମକ ଆସୁଛି। ତୋପ ଗୁଳିଗୋଳାକୁ ଆକ୍ରମଣ ବୋଲି କୁହାଯିବନି, ଏକଥା ଖ୍ୱାଜା ଆସିଫ ଜାତୀୟ ବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏକ ଦେଇଥିବା ବୟାନରୁ ଚର୍ଚ୍ଚା ହେଉଛି। ପାଣି ଉପରେ ରୋକ ଲାଗିଲେ ବି ଆକ୍ରମଣ ଧରାଯିବ, ଅର୍ଥାତ୍ ଯଦି ଭାରତ ସିନ୍ଧୁ ନଦୀ ଚୁକ୍ତି ରଦ୍ଦ କରିଛି ବା ପାଣିକୁ ରୋକାଯାଉଛି ବା ପାଣିକୁ ନେଇ କୌଣସି ସମସ୍ୟାରେ ଯଦି ପାକିସ୍ତାନ ପଡୁଛି, ଏହାକୁ ଯୁଦ୍ଧ ବୋଲି ପାକିସ୍ତାନ କୁଆଡ଼େ ଧରିନେବ, ଏ କଥା ମଧ୍ୟ କହୁଛନ୍ତି। ପାଣି ରୋକିବା ଦ୍ୱାରା ଲୋକଙ୍କର ମୃତ୍ୟୁ ହେବ, ପାକିସ୍ତାନର କ୍ଷତି ହେବ, ଏକଥା ପାକିସ୍ତାନ ଜାଣିଛି, କିନ୍ତୁ ଆତଙ୍କୀକୁ ପ୍ରଶ୍ରୟ ଦେଇ ବାରମ୍ବାର ଭାରତର ଅସ୍ଥିରତା ସୃଷ୍ଟି କରିବା, ଭାରତ ପ୍ରତି ଷଡ଼ଯନ୍ତ୍ର କରିବା, ଏହାକୁ ଭାରତ କେବେ ବି ଆଉ ଗ୍ରହଣ କରିପାରିବ ନାହିଁ। ତେବେ ଏହାକୁ ଆକ୍ରମଣାତ୍ମକ ପଦକ୍ଷେପ ବୋଲି ଧରି ନିଆଯିବ, ଏକଥା ପାକିସ୍ତାନ ପଟୁ କୁହାଯାଉଛି। ଇଏ ବଡ଼ ଖବର ଯେ ଭାରତକୁ କ୍ଷତି ପହଞ୍ଚାଉଛନ୍ତି, ଆଉ ଯେତେବେଳେ ପାକିସ୍ତାନକୁ ଏହାର ପରିଣାମ ଭୋଗିବାକୁ ପଡୁଛି, ସେତେବେଳେ ପାକିସ୍ତାନକୁ ଏକଥା ହଜମ ହେଇପାରୁନାହିଁ।